ଗଣେଶଙ୍କ ବାହନ ଯେମିତି ମୂଷିକ, କାର୍ତ୍ତିକଙ୍କ ବାହନ ଯେମିତି ମୟୂର, ସେମିତି ନବୀନଙ୍କ ବାହନ ହେଉଛି ଖଗେଶ୍ବର। ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଶାବାସୀ ବି ଜାଣିଛନ୍ତି, ନା ବିଜେଡି, ନା ବିଜେପି, ନା କଂଗ୍ରେସ, ଅଲ୍ ଓଡ଼ିଶାର ସମସ୍ତେ ଜାଣିଛନ୍ତି ନବୀନ ବାବୁଙ୍କ ଫ୍ୟାନ୍ ଖଗେଶ୍ବର। ମୁଁ ନବୀନ ବାବୁଙ୍କ ପଛରେ ଏତେ ଗୋଡ଼େଇଲି, ବବି ଭାଇଙ୍କ ପଛରେ ଏତେ ଗୋଡ଼େଇଲି, ପାଣ୍ଡିଆନ ସାର୍ଙ୍କ ପଛରେ ଏତେ ଗୋଡ଼େଇଲି। ଆମେ କୁକୁର ପଟେ ଗୋଟେ ପଟେ ଆମ ପଛରେ ଯଦି ପୋଷା କୁକୁର ଯଦି ଆମ ପଛରେ ଗୋଡ଼ଉଛି, ଆମେ କୁକୁର ଆଗ ଖାଇଲା ନା ନାହିଁ ଚିନ୍ତା କରୁଛୁ। ଏମାନେ ଏତିକି ବୁଝିପାରିଲେନି ଯେ ଖଗେଶ୍ବର ଖାଇଛି ନା ନାହିଁ, କେମିତି ଆସିଲା, କେମିତି ଗଲା, କେମିତି ରହିଲା, କେଉଁଠି ରହିଲା ନା ନାହିଁ। ସୁଚିନ୍ତକ ହେଇକି କିଏ ଗୋଟେ ପ୍ଲିଜ୍ ହେଲ୍ପ କରନ୍ତୁ, ନହେଲେ ମୁଁ ବଞ୍ଚିକି ଆଉ କ'ଣ କରିବି? ନା ମୋତେ ନବୀନ ବାବୁଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ଲାଗୁଛି। ଏ ଲୁହ ହେଉଛି ନବୀନ ବାବୁଙ୍କୁ ଭଲ ପାଇବାର, ନବୀନ ବାବୁଙ୍କୁ ଭଲ ପାଇବାର, ବିଜେଡ଼ିକୁ ଭଲ ପାଇବାର। ବାବୁ ନବୀନ ବାବୁ କହିଛନ୍ତି, "Hard work is anything, hard work is prize, hard work is success."
ସକ୍ଷମ।
Success, ସେ ସକ୍ସେସ୍ର ମୂଲ୍ୟ ଏଇଟା। ଲାଷ୍ଟକୁ ମରେଇ ହେଲି।
ଖଗବାବୁ, ବିଜେଡି ହାରିଗଲା, ଜୀବନ ଦୁଃଖ କ'ଣ?
ଜୀବନରେ ଆଉ କି ସୁଖ ଅଛି? ପରାଜୟ ପରେ ସବୁ ସାଇଲେଣ୍ଟ, ଯୁଆଡ଼େ ଦେଖିବ ନୀରବତା। ସାରା ଓଡ଼ିଶାବାସୀ ଯେଉଁ ଭୁଲ କରିଛନ୍ତି, ଏବେ ମନେ ମନେ ସମସ୍ତେ ପସ୍ତଉଛନ୍ତି, ଆମେ ନବୀନ ବାବୁଙ୍କ ହାତ ଛାଡ଼ିକି ଆମେ ଭୁଲ କରିଛୁ। ଏବେ ଏଇଟା ଗୋଟେ ଆମକୁ ଦୁର୍ଦିନ ପରି ଲାଗୁଛି। ନଅଙ୍କ ଦୁର୍ଭିକ୍ଷ ଯେମିତି ପଡ଼ିଥିଲା, ଏବେ ଆମକୁ ଲାଗୁଛି କି ଏବେ ନଅଙ୍କ ଦୁର୍ଭିକ୍ଷରେ ଆମେ ଅଛୁ। ଯାହା ହେଲେ ବି ଆମେ ନବୀନଙ୍କ ଫ୍ୟାନ୍, ନବୀନଙ୍କ ଫ୍ୟାନ୍ ଅଛୁ, ରହିବୁ।
ଆଜି ଖଗବାବୁଙ୍କ ପାଖରେ ଘର କାହିଁକି ନାହିଁ?
ନା ମୋର କିଛି ଆଶା ଥିଲା, ନା ମୁଁ କିଛି ପାଇବାକୁ ଚାହୁଁଥିଲି। ଯେତେବେଳେ ଆମର ସରକାର ଥିଲେ, ମୁଁ ସବୁ ସାରା ଓଡ଼ିଶା ମୋର ଘର ପରି ଥିଲା।
ହଁ,
ଏବେ ମୁଁ ଯେଉଁ ଛୋଟ ଘରଟାରେ ରହୁଥିଲି, ସେଠୁ ବି ମୋତେ ବାହାର କରିଦେଲେ।
କିଏ ବାହାର କରିବେ?
ଆମର ଶାସନ ଗଲା ପରେ ସେଟା ଆଉ ଜଣ କଂଗ୍ରେସ MLA ରାୟଗଡ଼ାର, ତାଙ୍କୁ କ୍ୱାର୍ଟର ମିଳିଲା। ତ ସେମାନେ ମୋତେ ତାଙ୍କ ସେଇଠୁ କ୍ୱାର୍ଟରରୁ ବାହାର କରିଦେଲେ। ତ ଏବେ ମୁଁ ଅନାଶ୍ରୟ ହେଇଯାଇଛି, ଦାଣ୍ଡର ଭିଖାରୀ ଯାଯାବର ପରି।
କୋଉଠି ରହୁଛନ୍ତି ଏବେ? ରହୁଛନ୍ତି କୋଉଠି ରାତିରେ?
କେଉଁଠି ରହୁଛି ସେଇଟା ନାହିଁ। Road, railway station, bus station, ଯେମିତି ଷ୍ଟାର୍ଟିଂରୁ ମୁଁ ଯେତେବେଳେ ବରଗଡ଼ରୁ ପଲ୍ଲୀରୁ ରାଜଧାନୀକୁ ଆସିଥିଲି ଯେମିତି ରହୁଥିଲି, ସେମିତି ଏବେ ବି ମୁଁ ଏବେ ସେଇ ଦାଣ୍ଡର ଭିଖାରୀ ପରି କେତେବେଳେ ବସଷ୍ଟାଣ୍ଡରେ, କେତେବେଳେ ରୋଡ଼ ରେଲୱେ ଷ୍ଟେସନରେ, କେତେବେଳେ କାହା ଦ୍ୱାର ମୁହଁରେ, ସେମିତି।
ନବୀନ ଓଡ଼ିଶାରୁ ଚାଲିଗଲେ, ଖଗବାବୁ ଆଜି ଅନାଥ, କେହି ନାହାନ୍ତି।
ଅନାଥ।
ଆଖିରୁ ଲୁହ ଆସେ?
ଆଖିରୁ ଲୁହ ଆସେ, ହେଲେ ମୁଁ ଅନାଥର ନାଥ ସାଇନାଥଙ୍କ ସାମ୍ନାରେ ମୁଁ କାନ୍ଦିବି, ଜଗନ୍ନାଥଙ୍କ ସାମ୍ନାରେ କାନ୍ଦିବି। ଏଠି ଯଦି ମୁଁ କାନ୍ଦିବି, ମୋ ଆଖିର ଲୁହ କିଏ ପୋଛିବ? କେହି ପୋଛିବା ପାଇଁ ନାହିଁ।
ଏକୁଟିଆ ବୋହିଛି ଆଖିରୁ?
ଏକୁଟିଆ ବହୁତ ଥର ଲୁହ ବୋହିଛି। ଏବେ ମୋତେ କାନ୍ଦିଲେ ବି ମୋତେ ଭଲ ଲାଗୁନି କାନ୍ଦିବା।
କାହା କଥା ମନେ ପଡ଼େ?
ନବୀନ ବାବୁଙ୍କ କଥା ପଡ଼େ, ପାଣ୍ଡିଆନ ସାର୍ଙ୍କ କଥା ପଡ଼େ।
ନା, କୋଉ କଥାଟା ମନେ ପଡ଼େ ଆପଣଙ୍କର?
ଦେଖନ୍ତୁ, ମୁଁ ପଲ୍ଲୀରୁ ଆସିକି ସାର୍ଙ୍କ ସହିତ ଫ୍ଲାଇଟ୍ରେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ,
ଆଜ୍ଞା। ଆଜ୍ଞା।
ରାଜଧାନୀରୁ ମୁମ୍ବାଇ, ରାଜଧାନୀରୁ ବାଙ୍ଗାଲୋର, ରାଜଧାନୀରୁ ହାଇଦ୍ରାବାଦ, ଯୁଆଡ଼େ ଗଲେ ସାର୍ ସିଆଡ଼େ ପଛରେ ପଛରେ ବାହନ ପରି।
ହୁଁ। ହଁ।
ଗଣେଶଙ୍କ ବାହନ ଯେମିତି ମୂଷିକ, କାର୍ତ୍ତିକଙ୍କ ବାହନ ଯେମିତି ମୟୂର, ସେମିତି ନବୀନଙ୍କ ବାହନ ହେଉଛି ଖଗେଶ୍ବର। ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଶାବାସୀ ବି ଜାଣିଛନ୍ତି, ନା ବିଜେଡି, ନା ବିଜେପି, ନା କଂଗ୍ରେସ, ଅଲ୍ ଓଡ଼ିଶାର ସମସ୍ତେ ଜାଣିଛନ୍ତି ନବୀନ ବାବୁଙ୍କ ଫ୍ୟାନ୍ ଖଗେଶ୍ବର।
ଖଗବାବୁ କେତେବେଳେ ଏକୁଟିଆରେ କାନ୍ଦନ୍ତି?
ମୁଁ କାନ୍ଦେ, ମୁଁ କାନ୍ଦେ।
କଣ ଭାବିକି କାନ୍ଦନ୍ତି?
ମୁଁ ନବୀନ ବାବୁଙ୍କ ପଛରେ ଏତେ ଗୋଡ଼େଇଲି, ବବି ଭାଇଙ୍କ ପଛରେ ଏତେ ଗୋଡ଼େଇଲି, ପାଣ୍ଡିଆନ ସାର୍ଙ୍କ ପଛରେ ଏତେ ଗୋଡ଼େଇଲି। ଆମେ କୁକୁର ପଟେ ଗୋଟେ ପଟେ ଆମ ପଛରେ ଯଦି ପୋଷା କୁକୁର ଯଦି ଆମ ପଛରେ ଗୋଡ଼ଉଛି, ଆମେ କୁକୁର ଆଗ ଖାଇଲା ନା ନାହିଁ ଚିନ୍ତା କରୁଛୁ। ଏମାନେ ଏତିକି ବୁଝିପାରିଲେନି ଯେ ଖଗେଶ୍ବର ଖାଇଛି ନା ନାହିଁ, କେମିତି ଆସିଲା, କେମିତି ଗଲା, କେମିତି ରହିଲା, କେଉଁଠି ରହିଲା ନା ନାହିଁ। ଯୁଆଡ଼େ ଗଲେ, ଆମେ ଯେଉଁ ଷ୍ଟେଟ୍କୁ ଗଲେ ବି ଆମେ ତାକୁ ଦେଖୁଛୁ। ଏମାନେ ହେଉଛନ୍ତି ଆମ ଇଣ୍ଡିଆର ନମ୍ବର 1 IAS ଭି.କେ.
ପ୍ରତାରଣା। ହଁ।
ପାଣ୍ଡିଆନ ସାର୍ ଜି ନମ୍ବର 1 IAS।
ହଁ।
ଯେତେବେଳେ ଏମାନେ ବୁଝିବା କଥା ଯେ ପିଲାଟା ଆସୁଛି, ଇଏ ଆମର ତ ପୋଷା କୁକୁର କହିବେନି ସେମାନେ।
ହଁ।
ମୁଁ ନିଜେ କହିଦେଉଛି, ମୋତେ ଏତିକି ଦୁଃଖ ଲାଗୁଛି ବୋଲି ମୁଁ କହିଦେଉଛି ସେଇ କଥାଟା, ନହେଲେ ମୁଁ କୁକୁର କହିବାଟା ମୋତେ ବି ଭଲ ଲାଗୁନି। ମୁଁ ସେଠୁ ବି ହୀନ ହେଇପାରିବି, ସେଠୁ ବି ହୀନ କହିଲେ ବି ମୋତେ କିଛି ନୋ ପ୍ରୋବ୍ଲେମ୍, ହେଲେ ମୁଁ ସେତିକି ଭଲ ପାଏ ବୋଲି ମୁଁ ତାଙ୍କୁ ଏଇ କଥାଟା କହୁଛି।
ଆଜି ଚଳୁଛ କେମିତି, ଖାଉଛ କେମିତି?
ଚଲୁଛି ସେଇ ସାଇନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ। ମୋତେ ଯିଏ ଯାହା ଦେଲା ଦେଲା, ନଦେଲେ ବି ମୁଁ ସେମିତି ଚଲୁଛି ଭଗବାନ ଭରସାରେ। ଆଜି
ମାଙ୍କ କଥା ମନେ ପଡ଼େନି?
ମାଆଙ୍କ କଥା ତ ମନେ ପଡ଼ୁଛି, ମନେ ପଡ଼ିଲେ ମା ଜନ୍ମ ସିନା କରିଦେଲେ, କର୍ମ ବି ଯାହା କରିବାକୁ ଦେଇଛନ୍ତି ମୁଁ କରି କରି ଚାଲୁଛି।
ମାକୁ ମନେ ପକେଇ କାନ୍ଦନ୍ତି?
ମାଆକୁ ମନେ ପକେଇ ବି କାନ୍ଦୁଛି, ବାପାଙ୍କ ଅପରେସନ୍ କରିବାର ଅଛି, ବାପାଙ୍କ କଥା ବି ମନେ ପକେଇକି ମୁଁ କାନ୍ଦୁଛି, ହେଲେ କ'ଣ କରିବି?
କଣ ଭାବନ୍ତି? କଣ
ଆଉ ଗୋଟେ କଥା ରହିଲା, ମୋତେ ସାରା ଓଡ଼ିଶାବାସୀ ମଧ୍ୟରୁ ମୋତେ ସତ୍ୟଜିତ ବିମଲ ମିଶ୍ର ଭାଇଜାନ ମୋତେ ବହୁତ ଭଲ ପାଉଥିଲେ ଏବଂ ଯେଉଁଠି ଦେଖିଲେ ମୋତେ ଯାହା ଖର୍ଚ୍ଚ ପାଣି ଟିକେ ଦେଉଥିଲେ। କାଲି ବି ସହାୟତାର ହାତ ବଢ଼େଇଥିଲେ ମୋତେ, ଟିକେ ବା ମିଷ୍ଟେକ୍ ହେଇଗଲା, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ହେଲା ପରି କଥା ଗୋଟେ ହେଇଗଲା। ସେଥିପାଇଁ ମୋ ବଡ଼ ଭାଇ ବି ମୋ ହାତ ଛାଡ଼ିଦେଲେ, ମୋତେ ବହୁତ ଦୁଃଖ ଲାଗୁଛି। ଏବେ ମୁଁ ପୁରା
କଣ ପାଇଁ ହାତ ଛାଡ଼ିଲେ?
ବୁଝିବାର ମିଷ୍ଟେକ୍,
କଣ ବୁଝିଲେ?
ମୋତେ ରହିବା ପାଇଁ ଚଲିବା ପାଇଁ ସବୁ ବ୍ୟବସ୍ଥା କରିବା ପାଇଁ କହିଥିଲେ, ବାକି ମୁଁ ତାଙ୍କୁ ଗୋଟେ କ'ଣ କହିଦେଲି, ତାଙ୍କୁ ଖରାପ ଲାଗିଲା।
କଣ କହିଲେ? କୋଉ କଥା?
କ'ଣ କହିଲେ ମୋତେ ସେଟା ଲାଗୁନି, ନରେବା ଗଞ୍ଜରେ ଅଶ୍ୱତ୍ଥାମା ହତ ସେଇଥିପାଇଁ କହିଲି, ମୋତେ ଲାଗୁନି ଯେ ମୁଁ ତାଙ୍କୁ ସେଇ କଥା କହିଛି।
ହୁଁ, କୋଉ କଥାଟା ଖରାପ ଲାଗିଲା?
ସେଇଥିପାଇଁ ମୁଁ ତାଙ୍କୁ ଯେଉଁ କଥା କହିଛି ବୋଲି ତାଙ୍କର ପ୍ରିୟ ଶିଷ୍ୟ ଯିଏ କହିଛନ୍ତି ତାଙ୍କୁ ସେଇ କଥାର କଥା ଖରାପ ଲାଗିଥିବ। ବାକି ତାଙ୍କ ଶିଷ୍ୟଙ୍କୁ ମୁଁ ପଚାରିଲି, ତୁମେ ଜଗନ୍ନାଥଙ୍କ ରାଣ ଖାଇକି କୁହ ମୁଁ ସତ୍ୟଜିତ ଭାଇଙ୍କ ନାଁରେ ଏମିତି କହିଛି। ମୋର ସୁବିଧା ପାଇଁ ସେ ଭାଇ ମୋତେ ନିଜେ କହିଥିଲେ, ଆଉ ନିଜେ ଯଦି ଏମିତି କହିବେ ମୁଁ ଆଉ କ'ଣ କହିବି?
ଆଜି
ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ବହୁତ ବଢ଼ିଆ।
ଖଗେଶ୍ବରଙ୍କ ଜୀବନ ଦୁଃଖ କଣ? କଣ ଦୁଃଖ ଆପଣଙ୍କ?
ଦୁଃଖ ମୋତେ, ମୁଁ ଏତେ ବର୍ଷ ବିଜେଡ଼ିର ପ୍ରଚାର କଲା ପରେ ବରଗଡ଼ ଛାଡ଼ି ରାଜଧାନୀ ରହି ଏତେ ବର୍ଷ ଖଟିଲା ପରେ ଏମାନଙ୍କ ପଛରେ ସାରା ଭାରତ ବୁଲିଲା ସହିତ ସମାନ। ଫରେନ୍କୁ ଖାଲି ଯାଇନି, ମୋର ଭିସା ପାସପୋର୍ଟ ନଥିଲା ବୋଲି, ନହେଲେ ମୁଁ ସୁରଟ ଆଉ ଯେଉଁ ଯାଇଥିଲେ ସେଇ ଜାଗାକୁ ମୁଁ ପହଞ୍ଚି ଯାଇଥାନ୍ତି। ମୋର ପାସପୋର୍ଟ ଭିସା ନଥିଲା ନା, ନହେଲେ ମୁଁ ହେଲିକପ୍ଟରରେ ଓହ୍ଲେଇ ହେଇକି ମୁଁ ପହଞ୍ଚି ଯାଇଥାନ୍ତି ସେଇ ଜାଗାକୁ।
ଏବେ କଣ ଆଶା, କଣ ଏବେ କଣ ଚାହୁଁଛନ୍ତି?
ମୋର କିଛି ବେଶୀ ବଡ଼ ଆଶା ନାହିଁ, ମୋତେ ଗୋଟେ ଛୋଟିଆ ରହିବା ପାଇଁ ଜାଗା ଗୋଟେ ଦରକାର, ଆଉ ଗୋଟେ ଚଲି 5 ବର୍ଷ କଟେଇବା ପାଇଁ। ଏଇ ଯେଉଁ ଆମେ ପରାଜିତ ହେଇଛୁ, କେହି ଆଶ୍ରୟ ଦେଉନାହାନ୍ତି, ଅନାଶ୍ରୟ ଯେଉଁ ହେଇଯାଇଛି, ଆଶ୍ରୟ ପାଇଁ ଗୋଟେ କିଛି ଗୋଟେ ସୁବ୍ୟବସ୍ଥା କରିଦେଲେ ମୁଁ ଏଥିରେ ବହୁତ ଖୁସି ହେବି। ଆଉ ମୁଁ ତ ମୋର କିଛି ଟେନସନ୍,
କଣ ଖଗବାବୁ ଏବେ କଣ କରିବେ?
ମୁଁ ମୋର ସବୁ ବିଜେଡ଼ି ଦଳର ନେତା ମନ୍ତ୍ରୀ ଏବଂ ସାରା ଓଡ଼ିଶାବାସୀର ଆମ ବିଜେଡ଼ି ପ୍ରେମୀମାନଙ୍କୁ ଅନୁରୋଧ କରୁଛି, ମୋର ଟିକେ ସୁଚିନ୍ତକ ହେଇକି କିଏ ଗୋଟେ ପ୍ଲିଜ୍ ହେଲ୍ପ କରନ୍ତୁ, ନହେଲେ ମୁଁ ବଞ୍ଚିକି ଆଉ କ'ଣ କରିବି?
ହୁଁ,
ନା ମୋତେ ନବୀନ ବାବୁଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ଲାଗୁଛି, ନା ମୁଁ ବିଜେପିରେ ଯାଇକି ସେଠି ଜୟ ନବୀନ କହିଲା ଲୋକ ଜୟ ମୋଦି କହିବ, ଏଇଟା ମୋତେ ଭଲ ଲାଗୁନି। ମୋତେ କାନ୍ଦ ଲାଗୁଛି, ମୁଁ କହିପାରିବି ବହୁତ କଥା ଅଛି, କେଉଁ କଥାଟାକୁ ମୁଁ କହିବି? ଏତିକି କଲା ପରେ ଯଦି ତୁମେ ଯଦି କର୍ମର ଯଦି ଆରେ ତୁମେ କର୍ମର ଫଳ ଦକ୍ଷିଣା ହିସାବରେ ଦିଅନି, ତୁମେ କମ୍ ସେ କମ୍ ଚଲିବା ପାଇଁ ଯଦି ଟିକେ ବ୍ୟବସ୍ଥା ନ କରିବ, ମୁଁ କେମିତି ବଞ୍ଚିବି?
ଏ ଆଖି ଲୁହ, ଏ ଲୁହ କାହା ପାଇଁ?
ଏ ଲୁହ ହେଉଛି ନବୀନ ବାବୁଙ୍କୁ ଭଲ ପାଇବାର, ନବୀନ ବାବୁଙ୍କୁ ଭଲ ପାଇବାର, ବିଜେଡ଼ିକୁ ଭଲ ପାଇବାର। ଆଉ ଏତେ ବର୍ଷ କର୍ମ ଏତେ ବର୍ଷ କଲେ, ଏତେ ହାର୍ଡ଼ ୱାର୍କ।
ହଁ,
ନବୀନ ବାବୁ କହିଛନ୍ତି hard work is anything, hard work is prize, hard work is success.
ହଁ, ହଁ,
Success, ସେ ସକ୍ସେସ୍ର ମୂଲ୍ୟ ଏଇଟା। ଲାଷ୍ଟକୁ ମରେଇ ହେଲି, ଆଉ କାହା ପଛରେ ଧାଇଁବି? ନବୀନ ପଛରେ ଧାଇଁ ଧାଇଁ ଜୀବନଟା ଅଧା ଚାଲିଗଲା। ଚାକିରି ଛାଡ଼ିକି ଆସିଲି, ଏତେ କଲା ପରେ ବି ଯଦି କିଛି
ନହେଲା କଣ କରିବ ଏବେ?
ମିଳିଲାନି, ତାପରେ ମୁଁ ଆଉ କ'ଣ କହିବି? ଏବଂ ନବୀନ ବାବୁଙ୍କୁ, ବିଜୁ ବାବୁଙ୍କୁ, ଶଙ୍ଖ ଚିହ୍ନକୁ, ଏମାନଙ୍କୁ ଧରିକି ହିଁ ମରିବି, ନେଇକି ହିଁ ମରିବି, ଆର୍ ଏମାନଙ୍କୁ ମୁଁ ଛାଡ଼ିକି ମରିବିନି।
ନେଇକି ମରିବି। ଜୟ ଜୟ ନବୀନ, ଜୟ ଜୟ ନବୀନ କହୁଥିବି, ଜୁଇରେ ଲଗାଉଥିବ ତୁମେ, ଦେଖି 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 ମରୁଥିବି। ଯଦି ବିଜେଡ଼ିର କେଉଁ ବି ନେତା ମନ୍ତ୍ରୀ ଯେତେ ଅଛ ଏକ୍ସ, ଯଦି କିଏ ବି ମୋତେ ଭଲ ପାଉଥିବ, ମୋତେ ଟିକେ ଯଦି ବଞ୍ଚେଇବାର ସୁଯୋଗ ଦେବ, ମୋତେ ଖୁସି ଲାଗିବ। ନହେଲେ I want killed. ମୁଁ ନିଜେ ନିଜେ ହିଁ କେଉଁଠୁ ଡେଇଁ ପଡ଼ିବି ନା ମୁଁ କ'ଣ କରିବି, ଆଉ କ'ଣ କରିବି? ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ।